ମହାସମାରୋହରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ପାଳିତ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ଦକ୍ଷିଣକାଳୀ ମନ୍ଦିର ମଣ୍ଡପଠାରେ ସନ୍ଧ୍ୟା 5 ଘଟିକାରୁ ଆରମ୍ଭ ହୋଇ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ତିରୋଧାନ ଦିବସ ହଜାର ହଜାର ବିଜୁ ପ୍ରେମୀଙ୍କ ଉପସ୍ଥିତିରେ ମହାସମାରୋହରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ସଚିକାନ୍ତ ଷଡ଼ଙ୍ଗୀ, ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳବେହେରା, ରଣପୁର ଏନ୍ଏସି ସଭାପତି ରଙ୍ଗୀନ ମହାନ୍ତି, ରଣପୁର ଆତ୍ମାର ଅଧ୍ୟକ୍ଷ ନର୍ମଦା ରାୟ, ରଣପୁର ନଗର ସଭାପତି ଲିଙ୍ଗରାଜ ନାୟକ, ପରିଷଦ ସଭ୍ୟ, ସମସ୍ତ ସଭାପତିମାନେ ଏବଂ ସରପଞ୍ଚମାନେ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ଏଥିରେ 1000ରୁ ଉର୍ଦ୍ଧ୍ୱ ଜନସମାବେଶ ଦେଖିବାକୁ ମିଳିଥିଲା। ସମସ୍ତେ ବିଜୁ ପ୍ରେମୀମାନେ ବିଜୁ ପଟ୍ଟନାୟକଙ୍କର ବୀରତ୍ୱ ଗାନ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଯୋଡ଼ି ହୋଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ ଓ ସତ୍ୟନାରାୟଣ ପ୍ରଧାନଙ୍କୁ ବିଧାୟକ ପଦରେ ଜିତାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଉତ୍ସବରେ ବଜ୍ରକୋଟ ପଞ୍ଚାୟତର ବିଜେପି ସମିତି ସଭ୍ୟ ପ୍ରାର୍ଥୀ ମନୋରଞ୍ଜନ ମାନସିଂ ସ୍ୱତଃ ପ୍ରବୃତ୍ତ ଭାବେ ବିଜେଡିରେ ମିଶିଛନ୍ତି। ଆବାହକ ସଚିକାନ୍ତ ଷଡ଼ଙ୍ଗୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କର୍ମକର୍ତ୍ତା, ସାଥୀ, ଶୁଭେଚ୍ଛୁ, ଦଳୀୟ ନେତୃମଣ୍ଡଳୀ, ନିର୍ବାଚିତ ପ୍ରତିନିଧି ସମସ୍ତେ ସହଯୋଗ କରି ଏ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ବିଜୁବାବୁଙ୍କ ବିଷୟରେ, ଯାହାଙ୍କ ବିନା ପରାଧୀନ ଭାରତବର୍ଷର 50 ବର୍ଷର ଇତିହାସ ବିଜୁବାବୁଙ୍କ ବ୍ୟତିରେକ ଲେଖାଯାଇପାରିବ ନାହିଁ ଏବଂ ଓଡ଼ିଶାର ରାଜନୈତିକ ଇତିହାସ ବିଜୁବାବୁଙ୍କ ବ୍ୟତିରେକ ଲେଖାଯାଇପାରିବ ନାହିଁ। ତେଣୁ ତାଙ୍କରି ନାଁରେ ଓଡ଼ିଶାବାସୀ ଯେଉଁ ଗୋଟିଏ ଦଳ ଗଠନ କରିଛନ୍ତି, ଇଏ ହେଉଛି ଓଡ଼ିଆ ଜାତିର ସର୍ବବୃହତ ଜନସଂଗଠନ ବିଜୁ ଜନତା ଦଳ, ଯାହାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଦୁର୍ଦ୍ଧର୍ଷ ଜୟଯାତ୍ରା କରିଚାଲିଛନ୍ତି ଏବଂ ଓଡ଼ିଆର ଅସ୍ମିତାକୁ ପ୍ରଖର କରିବା ପାଇଁ ସେ ପ୍ରତିଟି ଓଡ଼ିଆ ଯୁବକ, ପ୍ରତିଟି ଓଡ଼ିଆ କେମିତି ସାରା ପୃଥିବୀ ବକ୍ଷରେ ପରିଚିତ ହେବ ଏବଂ ଓଡ଼ିଶା କେମିତି ବିକାଶଶୀଳ ହେବ ଏବଂ ବାହାର ଦେଶ ସହିତ ସମାନ ହେବ, ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଓଡ଼ିଆ ଲୋକମାନଙ୍କର ସମର୍ଥନରେ। ଏବଂ ଆସନ୍ତା ନିର୍ବାଚନ କଥା ଯେଉଁ ଆପଣମାନେ ପଚାରୁଛନ୍ତି, ନିଶ୍ଚୟ ଭାବେ ଓଡ଼ିଶାବାସୀ ତାଙ୍କୁ ବରଦାୟକ ହେବେ, ପ୍ରଭୁ ଜଗନ୍ନାଥ ବରଦାୟକ ହେବେ। ଏବଂ ରଣପୁରରେ ଯେଉଁ ପ୍ରାର୍ଥୀ ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ଜଣେ ଅମାୟିକ, ଶାନ୍ତଶିଷ୍ଟ, ସରଳ ଲୋକ, ତାଙ୍କ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ତୃତୀୟ ଥର ପାଇଁ, ସେ ମଧ୍ୟ ବିପୁଳ ଭୋଟରେ ଏଠି ବିଜୟ କରିବେ। ଏବଂ
22ତମ ଶ୍ରାଦ୍ଧବାର୍ଷିକୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର। ବିଜୁ ପଟ୍ଟନାୟକ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ଗର୍ବ ଗୌରବ ପାଇଁ ଲଢ଼େଇ କରୁଥିଲେ, ଆଜି ରାଜସୁନାଖଳାରେ ରଣପୁର ବିଜୁ ଜନତା ଦଳ ତରଫରୁ ସେଇ ମହାନ ବ୍ୟକ୍ତିଙ୍କ ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ ଏବଂ ଆମ ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ନୀତି ଆଦର୍ଶରେ ବିଶ୍ୱାସ କରିବା ପାଇଁ ଆଜି ଆମେ ପ୍ରବର୍ତ୍ତେଇଲୁ ଏବଂ ଆଶା କରୁଛୁ ଏ ଯେଉଁ ରାଜସୁନାଖଳା ମାଟିରେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ, ଯେହେତୁ 1992 ଏପ୍ରିଲ 2 ତାରିଖରେ ବିଜୁ ବାବୁ ଏଠି ଓହ୍ଲେଇଥିଲେ, ତେଣୁ ସେଇଥିପାଇଁ ତାକୁ ସ୍ମରଣ ରଖି ଆମେ ରଣପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜୁ ବାବୁଙ୍କ ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିବୁ।
ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।